Hi, good morning everyone.
Hello friends, good morning. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଏବେ ହେଉଛି ମର୍ଣ୍ଣିଂ ଟାଇମ୍ ଆଉ ସକାଳୁ ସକାଳୁ ଆମର ସବୁବେଳେ ପାଣି ଯେମିତି ଯିବା କଥା ପାଣି ପଳାଉଛି ନାହିଁ। ଆଜି ଆସୁଛି ପାଣି, ମିଠା ପାଣି ବି ଆସୁଛି। ମାତ୍ର ସକାଳୁ ଆଜି ଝାଡ଼ୁ ପୋଛା ଏବେ 9ଟା ଅଧେ ଭିତରେ ସବୁ କାମ ହେଇଯାଉଛି। ମମି ଗାଧେଇକିରି ଆସିକିରି ମହାପୁରୁ ପୂଜା କରିବାକୁ ଗଲେଣି। ପାଣି ଚାଲୁ କରି ରଖିଛି ଗାଧେଇବା ପାଇଁ ବୋଲି, ଗରମ ପାଣି ଚାଲୁ କରି ରଖିଛି। ମୁଁ ଏବେ ଯାଉଛି ଗାଧେଇବାକୁ। ଆଉ ଜାନ ଆଜି କହୁଛନ୍ତି ମୁଁ ସ୍ୟାଣ୍ଡୱିଚ୍ ଖାଇ, ତ ସ୍ୟାଣ୍ଡୱିଚ୍ ବନେଇବେ। ତ ସ୍ୟାଣ୍ଡୱିଚ୍ ତାଙ୍କ ହାତରେ ସ୍ୟାଣ୍ଡୱିଚ୍ ମସ୍ତ ହେଉଛି, ମୁଁ ବି ବନଉଛି, କିନ୍ତୁ ଏତି କାକୁଡ଼ି, ପିଆଜ, ଟମାଟର ସବୁ କାଟିକି ରଖିଛନ୍ତି। ତ ତାଙ୍କେ ସ୍ୟାଣ୍ଡୱିଚ୍ ବନେଇଦେବେ ଆଉ ମୋ ପାଇଁ ଜାନ୍ ବନେଇଦେବେ, ପନିର ସ୍ୟାଣ୍ଡୱିଚ୍ ବନେଇଦେବେ। ପନିର ଟିକେ ଯେବେ କି ଆଣି ରଖିଥାଉଛନ୍ତି, ତ ପନିର ରଖିଥିଲେ ତ ମୋତେ କହୁছে ଜାନ୍ ମୁଁ ତମ ପାଇଁ ସ୍ୟାଣ୍ଡୱିଚ୍ ବନେଇଦେବି। କହ ଠିକ୍ ଅଛି, ବନେଇ ଦିଅ। ଜାନ୍ କହୁছে ଯ ଗାଧେଇ ଆସ, ପାଣି ପଳାଅ।
ହଁ, ଯାଅ ଜଲ୍ଦି, ପାଣି ପଳେଇବା ତାପରେ।
ହେଲୋ।
ମମି ବି ଚେଞ୍ଜ କରିଛନ୍ତି ଆସିବେ, ମମି ପାଇଁ ବନେଇ ଦେଇଛି। ଏଇଟା ଗୋଟେ ବସିଛି ଆହୁରି ଜାନ୍ ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ସକାଳୁ ସକାଳୁ ତ ଆପଣମାନଙ୍କୁ ଦେଖେଇଲି ଜାନ୍ ସ୍ୟାଣ୍ଡୱିଚ୍ ବନଉଥିଲେ। ମୁଁ ଘରୁ ଝାଡ଼ୁ ପୋଛା କଲି, ତାପରେ ମୁଁ ଗାଧୋଇବାକୁ ପଳେଇଥିଲି, କାହିଁକିନା ପାଣି ଏବେ 10ଟାକୁ ପଳାଉଛି ବୋଲି ଗାଧୋଇବାକୁ ପଳେଇଥିଲି। ମାତ୍ର ଆଜି ଯାଇନି, 10ଟା 10 ହେଲାଣି, ଯାଇନି ପାଣି। ଆଉ ଜାନ୍ ସ୍ୟାଣ୍ଡୱିଚ୍ ବନେଇଦେଲେନି ଆସିଲାଠୁ। ଜାନ୍ ଯେବେ ଘରେ ଥିବେ ତାଙ୍କେ ସବୁବେଳେ ମୋତେ ହେଲ୍ପ କରନ୍ତି। ସମସ୍ତେ ସ୍ୟାଣ୍ଡୱିଚ୍ ଚାଏ ଖାଏ, ମୋ ପାଇଁ ତ କିଛି ଅଲଗା ବନଉଛନ୍ତି, ବଟର ଏରା ନ ପକେଇକିରି। ଆଉ ମୁଁ ଗାଧେଇକି ଆସିଲି। କାଲି ନା ଜାନ୍ ଆକ୍ଚୁଆଲି ମୋତେ ଫାର୍ଷ୍ଟ ଟାଇମ୍ ଆଜି ରାଶି ତେଲ, ଏତେ ବର୍ଷ ପରେ ରାଶି ତେଲ, ମୋତେ ୟାଦ ବି ନାହିଁ ପିଲାବେଳେ ମମି ରାଶି ତେଲ ଲଗେଇଥିଲେ କି କ'ଣ। ଆଜି ରାଶି ତେଲ ଜାନୁ କାଲି ରାତିରେ ରାଶି ତେଲ ମାଲିସ କରିଦେଇଥିଲେ। କାଲି ଟିକେ ଦେହ ଭଲ ଲାଗୁନଥିଲା, ପଛ ଆଡ଼ୁ ବଥା ବାହାରୁଥିଲା, ତ ରାଶି ତେଲ ପୁରା ଗୋଡ଼ରେ, ପାଦରେ, ମମିର ବି ହେଲେ, ମମିର ମୋର 3000 ମୁଣ୍ଡରେ ରାଶି ତେଲ 3000 ଶାଶୁ ବୋହୂ ପୁରା ଜାନ୍ ଘଷି ଦେଇଥିଲେ, ଆଉ ତାଙ୍କେ ବି ହେଲେ ରାଶି ତେଲ ଲଗେଇଥିଲେ। ତ କାଲି ଘଷି ଦେଲୁ, ମୋତେ ନିଦ ଟିକେ ଭଲ ଆସିଥିଲା। ତ ସକାଳୁ ସକାଳୁ ଏବେ ମୁଁ ଯାଇ ଗାଧଉଛି, ରାଶି ତେଲ ଯା ନା, ତ କେତେ ଥର ସାମ୍ପୁ ଲଗାଉଛି, ମୁଣ୍ଡ ଛାଡ଼ୁନି। ଜାନ୍ କହିଲେ ଥଟିଆ ଲଗେଇବାକୁ, ମୁଁ ଜାଣିନି 3-4 ଥର ଏଇଟା ସାମ୍ପୁ ଲଗାଉଛି ବାଳରେ, କିନ୍ତୁ ମୋର ହେୟାର ଅଏଲ୍ ଲାଗୁଥିଲା ଆହୁରି। ଏମିତି ରଖିଛି, କାହିଁକିନା ମମି ଘରେ, ମୋ ଶାଶୁମା ଟିକେ ଯଦି ଘରେ ବାଳ ପଡ଼ିଯିବ ସବୁ ହେଲେ ଚଳିବ, ବାଳ ପଡ଼ିଗଲେ ଘରେ ଆଉ ରଖିବାକୁ ନାହିଁ ଘରେ। ସେଥିପାଇଁ ଏଇଟା ଏବେ ସବୁ ବ୍ରେକଫାଷ୍ଟର କାମ ସରିଲା ପର୍ଯ୍ୟନ୍ତ ଏଇଟା ବାନ୍ଧିକି ରଖି ତାପରେ ବାଲକୋନିରେ ଯାଇଥିଲି।
ସେଠାରେ
ତ ଫ୍ରେଣ୍ଡସ୍, ଜାନର ଆଉ ମମିର ସକାଳୁ ବେଲେ କଂସା ମାଜିବା ପାଇଁ ବେଲିଆ ଝଗଡ଼ା। ଗୋଟେ ବୋଉ ଏଠି ଗିନାଟି ପଡ଼ିଥିଲା, ସେ ଗିନାଟା ମମି ଧୋଉଛନ୍ତି, ମମି ଜାନ ଗାଳି କରୁଛନ୍ତି, କହୁଛନ୍ତି ସବୁ ଯାକ ଗୋଟେ ସାଥିରେ ଧୋଇଲେ ସିନା ହବ।
ଏ ଦଶହରା ପାଣି ଖାଉନି।
ଏବେ ନାଇଁ, ସବୁବେଳେ ଏଇଟା ଏକା ଥାଉଛି ମା ପୁଅର ଝଗଡ଼ା। ଗୋଟେ ସାଥିରେ ଧୋଇଲେ ହବ ନା ଗୋଟେ ଗୋଟେ ତାଟିଆ ଧୋଇବାକୁ ଥାଉଛି।
ତାରୁ କାଢି ଦିଅ ଆଗେ ଆମ ପାଇଁ। ଫ୍ରେଣ୍ଡ, ତାଙ୍କମାନେ ଖାଇବା ବନେଇନି, ମୁଁ ଖାଇ ପକେଇଲି ଏଇଟା।
ତାଙ୍କର କାହିଁକି
କିସ ତମେ ଟିକେ ଅଦା ଜାଦା ହେଇଗଲା କି ଏଠି ବୋଉ?
ଗାଈ ନେଟ ଆଇବ ବେଲେ ପାଣି
ଯେତିକି ଅଦା ଥିଲା ସବୁ ଯାକ ଛେଚି ଦେଇଛନ୍ତି।
ନା, ସବୁ ଯାକ ତାଇଁ କାଢ, ତାପରେ ଆଇଁ କାଢ।
ଆର କଥା
ଦେଖ ବୋଉ, ଏମିତି କିଏ ଛେଚୁଛି ତମେ କହିଲେ ତମ
ନହେଲେ ଇଏ ଚା କଲେ ମତେ ଭଲ ଲାଗୁନି।
ବୋଉକୁ ଆଜି ଚା ପିତା ଏକା ଲାଗିବ, ଦେଖିବନି କି ବହୁତ ପିତା ଲାଗିବ।
ଏଇଟା
ଚା ଆଜି ପିତା କରିବ।
ଛାଡ଼ରେ ଏତେ ସେ ପକଉଛି କାଇଁ ଉଠେ ମୂଳା ଖାଉଛି।
ମୋ ପାଇଁ ବନେଇ ସ୍ୟାଣ୍ଡୱିଚ, ବୋଉ ଖାଉଛି ମୂଳା।
ତୋ ନାନାର ହେଡ଼ିଆ ଖାଉଛୁ ନାଇଁ?
ଟମାଟୋ ସସ୍ ପକେଇକି ଆଉ
ହଁ।
ଟମାଟୋ ସସ୍। ମମି ଆଣିଛନ୍ତି ବନ ପାଉ ଖାଇବା। ମମି ବନ ପାଉ ବହୁତ ପସନ୍ଦ, ସେ ଯୋଉ ଗୋଟେ ସ୍ୟାଣ୍ଡୱିଚ ବନେଇଲେ ଆଜି।
ନା, ଆଉ ଗୋଟେ ବ୍ରେଡ ଟି ଆଣୁନ, ଚାରେ ଖାଇବ।
କେଣ ଖାଇ?
ବ୍ରେଡ ଟି, ବ୍ରେଡ ଟି, ବ୍ରେଡ।
ଆଉ କିସ ଖାଇଥିଲେ?
ବ୍ରେଡ ଆଣ ବାବୁ। ଚା ବ୍ରେଡ ତମେ ଦିଥର ଖାଇଛ ନା ଜାନୁ?
ନାଇଁ, ଗୋଟେ ଦିନିଆ ରାତି ଚାय ବ୍ରେଡ ଖାଇଥିଲି ନା।
ମୁଁ ଏତା କରି ଖାଇଲି, କାକୁଡ଼ି ପକେଇଲି, ମୁଁ କହିଲି ଖାଲି ଚା ବ୍ରେଡ ଖାଇବି। ବୋଉ, ତମେ ଏବେ 4 ଦିନ ପରେ କହିବ, ବାପା ବ୍ରେଡ ଆଣେ, ଚା ବନେଇ ରାତିକି ଖାଇବା।
ବୋଉ ଭଲ ଲାଗୁଛି।
ତ ଫ୍ରେଣ୍ଡସ୍, ବ୍ରେକଫାଷ୍ଟ ହେଇଗଲା ଆଉ ପାଣି ପଳେଇଲା,
ଏଥିରେ କହିବାକୁ କିସ ଦରକାର ମେଳାକୁ।
ଆରେ ଏତେ ଯାଉଥିଲେ ସେଇଠି ସାଇକେଲ ମଜା ଖାଉଥିଲା।
ପାଣି ପଳେଇଲା। ତ ଶାଗ ମମି ଖସଡ଼ା ଶାଗ ଆଣିଛନ୍ତି, ଖସଡ଼ା ଶାଗ ଧୋଇକି ରଖିଦେଇଛନ୍ତି, ମାତ୍ର ଘଣ୍ଟ ବେଳୁ ଆସିବ ମାନେ ଏତା କଲା ପରେ। ତ ମୁଁ ଏବେ ଯିବି କମ୍ପ୍ୟୁଟରରୁ ଟିକେ କାମ କରି, ହେୟାର ୱାଶ୍ କରିଥିଲି ନା, ତ ମୁଁ ଏବେ ଯାଉଛି ଟିକେ ଲିଭନ୍ ଟିକେ ଲଗେଇବି। ତ ଫ୍ରେଣ୍ଡସ୍, ମମି ଆଜି ଖରାବେଳୁ ତାଙ୍କୁ ନିଦ ଆସି ସକାଳୁ ଜଲ୍ଦି ଉଠି ପଡ଼ୁଛନ୍ତି, ତ ମମି ଶୋଇପଡ଼ିଲେ, ଜାନ ବସି ଟିକେ କାମ କରୁଛି, ଆଉ ମୁଁ ଟିକେ ଲିଭନ୍ ଲଗେଇଲି, ଟିକେ ବସିଥିଲି, ଆସିଲି। ଆଉ ପାଣି ଘଣ୍ଟା ଅଧକୁ ପାଣି ଆସୁଛି ନା, ପଳଉଛି 10ଟା 11ଟା ବେଳକୁ ପାଣି ଆସୁଛି ହେରି। ତ ମୁଁ ଭାବିଲି ମମି ଶୋଇଛନ୍ତି, ମୁଁ ରୋଷେଇ କରିଦେଉଛି। ଆଉ ମମି ନା ଫ୍ରେଣ୍ଡ, ସେ ଦେଖେ ଶାଗ ଧୋଇକି ରଖିଦେଇଥିଲେ, ପାଣି ଆସୁଥିଲା ନା, ଧୋଇ ରଖିଦେଇଛନ୍ତି। ଫଟାଫଟ ମୁଁ ରୋଷେଇ କରିଦେଉଛି। ତ ଫ୍ରେଣ୍ଡସ୍, ତାଙ୍କେ ମା ପୁଅ ଶୋଇଥିଲେ, ବୋଉ ବି ଶୋଇଥିଲେ, ଜାନ କାମ କରିଥିଲେ,
ଶୋଇଥିଲେ, ମୁଁ ଶୋଇଥିଲି, ମା ପୁଅ ଶୋଇଥିଲେ।
ଆଇଲେ। ମୁଁ ମମି ପଚାରିଲି, ମମି ତ ଶାଗ ଛାଣିକି ରଖିଥିଲେ, ତ ମୁଁ ଶାଗ ବସେଇ ଦେଇଥିଲି, କିନ୍ତୁ ମମି ଆସିଲେ ମୁଁ ପଚାରିଲି, ମମି ଆଉ କ'ଣ କରିବି? ମମି ଆଉଥରେ ଯାଉଛି ଜାନକୁ ପଚାରୁଛନ୍ତି, ଜାନ ଆଉଥରେ କହୁଛି ତାଙ୍କର ଗୋଟେ କଥା, ମା ପୁଅର ଗୋଟେ କଥା। କେବେ କେବେ ସତ କଥା କହିବାକୁ ଗଲେ ବୋଉ ଯୋଉ ବୋଉ ଥାଉଛି ନା ଫ୍ରେଣ୍ଡସ୍, ଆକ୍ଚୁଆଲି ତାର ଅଲଗା ଥାଉଛି, ଆଉ ଆଙ୍କ ଯୋଉ ଘର ପରିବାର ଲୋକର ତାର ବି ଅଲଗା ଥାଉଛି। ମୁଁ ସବୁବେଳେ କୋଉଟା ଚାହୁଁଛି, ଯୋଉଟା ଭାଜି ହେରିକା ଶୁଖିବାକୁ ଆସିଥିବ ଫ୍ରିଜର, ସମସ୍ତେ ସବୁ ଘରର ବୋଉ ସେ ଚାହୁଁଛି ସେଇଟା କରିବ। ଆଙ୍କେ କହୁଛେ ଡାଲି କର, ଯେ ଆଳୁ ପକା, ବାଇଗଣ ପକା, ମୁନିକା ପକା, ଆମ୍ବୁଲ ତରକାରୀ, ମାନେ କିଏ କୋଉଟା ଆଙ୍କ କୋଉ କିସ କହୁଛି ଯଦି ଶୁଣି ଯାଏ କୋଉଠାରୁ ଗୋଟେ କାଟ।
କୋଉ ଆମ୍ବୁଡ଼ା କାଟିଛି? କୋଉ ଆମ୍ବୁଡ଼ା କାଟିଛି? ନାଇଁ, ଦେଖ ନା ତମେ।
ହେଇଗଲେ ଆମ୍ବୁଲ ଖାଇବାକୁ, ଆମ୍ବ ଖାଇବାକୁ ଇଚ୍ଛା ହେଲା, ଆମ୍ବ ଖାଇବାକୁ ପଳେଇ ଯାଉଛେ କାଟିବାକୁ। ବହୁତ ଜ୍ୟାଦା ମିଠା କରୁଛି ଫ୍ରେଣ୍ଡସ୍, ବହୁତ ମିଠା କରୁଛି।
ଆମ୍ବ କାଟି ଆଣି ଖାଉଛୁ।
ଜାଣିଛ, ଖରାପ ହବ ବୋଲି ଖାଇଦଉଛି।
ନାଇଁ।
ବୋଉ ଦେଖେ, ମୁଁ କାଲି ଅଫିସ ପଳେଇ, ତାପରେ ଆମ୍ବ ଇଣ୍ଡିଆ ରହିବ।
ଆଉ ବୋଉ ଖାଇବେନି କି?
ଭାତ।
ବୋଉ ବି ଖାଇବ ନାହିଁ, ତମେ ବି ଖାଇବ। ଖାଉଛ କି ଥାଉଛି ତ 15 ଦିନ ଯାଇ ସିନ୍ଧିଆ ରହିବ, ଖରାପ ହବ।
ତ ଗୋଟେ ଦିନ 2 କିଲୋ, ଗୋଟେ ଦିନ 2 କିଲୋ ଯାହା କାଟିଦବ କିଏ ବୋଉ, ଖରାପ ହବନି, ଦିଅ।
ସେ ଯୋଉ ମୁଁ ଅଛି, ମୁଁ ଏବେ କାଟିକି ଖାଇଦେବି ଗଲା।
ଖାଉ, ଚାଟି ଖାଇ।
ନାଇଁ, ଆହୁରି ଗୋଟେ ତ କାଟିଦେ।
ନାଇଁ ରେ, ଆମ୍ବ ତୁଷାଣି ଖାଇବାକୁ ଭଲ ଲାଗୁନି, ଆଉ ଭାତ ହାଣି ଖାଇବାକୁ ଭଲ ଲାଗୁଛି।
ତ ଫ୍ରେଣ୍ଡସ୍, ମୁଁ ଅଦା ରସୁଣର ପେଷ୍ଟ ଆଣିଛି। କେବେ କେବେ ମମି ଯେମିତି କରିବାକୁ କହିବେ ବୋଇଲେ ଆଜି ମସଲା ବାଟିବି କହୁଥିଲି, ମମି ନାଇଁ କଲେ ମସଲା ବାଟନା। ତ ମୁଁ ପିଆଜ ଟିକେ, ଟମାଟୋ ଟିକେ ସବୁ କୁଟି ଦେଇଥିଲି ଆଉ ଅଦା ରସୁଣର ପେଷ୍ଟ ପକେଇ ଦେଇଛି।
ତ ଜାନ, ଫାଇନାଲି କାହା ପସନ୍ଦର ସବଜି ବନଲା?
ମୋର ପକେଇଦେ।
ତମେ ଦିନରା ପସନ୍ଦର କା ପସନ୍ଦ
ଆଇରା ପକେଇଦେଲ।
ନାଇଁ ବୋଉ।
ଆଉ ତାକୁ ଯେ କୋଉଠି ରଖିଲ?
ହେଇ
କେତେ କେତେ ଆମ୍ବୁଲ ତୁଣ ଦେଇଛି।
ଯାଉଛି।
ଆଜ୍ଞା, କାଲି ମରିଚ ଆଣିଥିଲ ବାଲ।
ବାବୁ, ଫ୍ରିଜରୁ ମରଚୁଟି କାଢି ଦିଅ ଟିକେ।
ଥାଉ, ଓରା ଖାଇଦେବି।
ତଳେ ଅଛି ନା ଜରି ବନ୍ଧା ହେଇରେ।
ଜୋରରେ ବନ୍ଧା ହେଇକି ଅଛି କି?
ଆଇରୁ ପାଣି ଆଉଛି ଭଲ।
ଆମ୍ବ ସାଥିରେ ଆମ୍ବ, ଲୁଣ, ମିର୍ଚ।
ଖାଇବାକୁ ଇଚ୍ଛା ନାହିଁ ଆଜି, ଭାତ ଟିକେ ଆଉ ନେଇଛୁ।
ଜାନ, ତାଙ୍କର ଡାଏଟ୍ କଣ୍ଟିନ୍ୟୁ ଚାଲିଛି ଆଜ୍ଞା।
ନାଇଁ ଫ୍ରେଣ୍ଡସ୍, ଭାତ ଆଜି ସବୁ
ଦେଖ, ଏଇଠିରେ କେତିକି ଭାତ ଅଛି।
କେତେ ଯାଉଛି।
ବର୍ଷର ପିଲା ଆଠୁ ଜାଦା ଖାଉଛେ।
ତ ଫ୍ରେଣ୍ଡସ୍, ଏଠି ଆମର ଲଞ୍ଚ ହେଇଗଲା। ଆଉ ଲଞ୍ଚରେ ମୁଁ ଭାତ ଆଉ ଆମ୍ବୁଲ ତରକାରୀ। ମମି କହିଲେ ଜାନ୍ ଡାଲି କହିଲେ, ତ ମୁଁ ଡାଲି କଲିନି। ମମି ଯୋଉଟା କହିଲେ ମୁଁ ସେଇଟା ହିଁ କଲି। ଆଳୁ, ବାଇଗଣ, ମୁନିକା ସବୁ ପକେଇକି ଆମ୍ବୁଲ ତରକାରୀ କରିଥିଲି, ଖସଡ଼ା ଶାଗ ଖରଡ଼ା କରିଥିଲି। ଆଉ ତ ଫ୍ରେଣ୍ଡସ୍, ଏଠି ଖାଇସାରିଲା ପରେ ନା ବାସନ ଯାକ ସବୁ ଧୋଇଦେଲି ଆଉ କିଚେନ୍ ଏରା ସାଫ୍ କରିଦେଲି। ତ ବାସ୍, ଇଏ ଥିଲା ଆଜିର ଛୋଟ ବ୍ଲଗ୍। ଆଶା କରୁଛି ଆଜିର ବ୍ଲଗ୍ଟା ବି ଆପଣମାନଙ୍କୁ ଭଲ ଲାଗିବ। ରହୁଛି, ପୁଣି ମିଶୁଛି କାଲିର ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ के लिए ବାଏ।